ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓ ସବୁବେଳେ ଆପଣଙ୍କ ପାଇଁ କିଛି ନା କିଛି ଅଫର୍ସ ନେଇକି ଆସେ। ତେବେ ଏହା ପୂର୍ବରୁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି, ଯେଉଁଥିରେ କି ଆମ ଭାରତର Telecom Regulatory Authority of India ତରଫରୁ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ, ମାନେ ଯେତେ ଜଣ ବି କମ୍ପାନୀ ଅଛି, ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଇଥିଲା ଯେ ତୁମେମାନେ 30 ଦିନିଆ ପ୍ଲାନ୍ ଲଞ୍ଚ କର। ତେବେ ସେଥିପାଇଁ ଜିଓ ବର୍ତ୍ତମାନ ଲଞ୍ଚ କରିଛି 30 ଦିନିଆ କ୍ୟାଲେଣ୍ଡର ପ୍ଲାନ୍, ଯେଉଁଥିରେ କି ଆପଣଙ୍କର ଏବେ 28 ଦିନ ନୁହେଁ, 30 ଦିନ ଆପଣଙ୍କୁ ପ୍ଲାନ୍ଟି ମିଳିବ। ଯଦି ଆପଣ ଏଇ ମାସର 5 ତାରିଖ ରିଚାର୍ଜ କଲେ, ଆପଣ ନେକ୍ସଟ ମାସର 5 ତାରିଖରେ ପୁଣି ଥରେ ରିଚାର୍ଜ କରିବେ। ମାନେ ଆଉ 28 ଦିନିଆ ପ୍ଲାନ୍ ନାହିଁ, ଏବେ ଜିଓ ତରଫରୁ ଲଞ୍ଚ ହୋଇଛି 30 ଦିନିଆ ପ୍ଲାନ୍। ତେବେ ଜିଓର ଏହି ନୂଆ ପ୍ଲାନ୍ଟି କେତେ ଟଙ୍କାରେ ଲଞ୍ଚ ହେଇଛି ଏବଂ ଏହି ପ୍ଲାନ୍ରେ ଆପଣ କ'ଣ ସବୁ ବେନିଫିଟ୍ସ ମିଳିବ, ଚାଲନ୍ତୁ ଆଗକୁ ଆପଣ ଡିଟେଲ୍ସରେ କହିବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ କହିବ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ ଆମ ଚ୍ୟାନେଲର, ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଜିଓର ଏଇ ଯେଉଁ ନୂଆ ପ୍ଲାନ୍ଟି ଲଞ୍ଚ ହେଇଛି, ଏଥିରେ ଆପଣଙ୍କୁ କେବଳ 259 ଟଙ୍କାରେ ମିଳୁଛି ଅନେକ ସୁବିଧା, ଯେଉଁଥିରେ କି ଆପଣମାନଙ୍କର ଭିଆଇ, ଆଇଡ଼ିଆ କିମ୍ବା ଅନ୍ୟ ଯେକୌଣସି ପ୍ରକାର ଏୟାରଟେଲ୍, ଏସବୁ କମ୍ପାନୀ କେହି ବି ଏପର୍ଯ୍ୟନ୍ତ 30 ଦିନିଆ ପ୍ଲାନ୍ ଆଣିନାହାନ୍ତି, ଯାହାକି ଜିଓ ଏ ଅଫର୍ ସମସ୍ତଙ୍କୁ ଜିଓ ୟୁଜର୍ ପାଇଁ ଆଣିଛି। ତେବେ 259 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ କ'ଣ ମିଳିବ? ତ 259 ଟଙ୍କା ପ୍ଲାନ୍ରେ ପ୍ରଥମେ ଆପଣଙ୍କୁ ମିଳିଯାଉଛି 30 ଦିନ ଭାଲିଡ଼ିଟି। ତ ଆପଣମାନେ ଜାଣିଛନ୍ତି 28 ଦିନିଆ ଭାଲିଡ଼ିଟି ଥାଏ, କିନ୍ତୁ ବର୍ତ୍ତମାନ ଜିଓ ତରଫରୁ ଆସିଛି 30 ଦିନିଆ ଭାଲିଡ଼ିଟି ମିଳୁଛି, ଯାହାକି 259 ଟଙ୍କାରେ। ତା ସହିତ ଆପଣଙ୍କୁ ପର୍ ଡେ 1.5 GB data ଏବଂ ପର୍ ଡେ 100 SMS, ତା ସହିତ ଆପଣଙ୍କର ଅଲଗା ଯାହା ବି ସବସ୍କ୍ରିପସନ୍ ସେଗୁଡ଼ିକ ମଧ୍ୟ ଫ୍ରି ରହୁଛି ଏବଂ ଏହାର ଭାଲିଡ଼ିଟି ରହୁଛି 30 ଦିନ। ତେବେ ଆପଣ ଏହି ପ୍ଲାନ୍ଟି ରିଚାର୍ଜ କରିବା ପାଇଁ ହେଲେ କିମ୍ବା ଏହି ପ୍ଲାନ୍ଟି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଫୋନ୍ର ମାଇ ଜିଓ ଆପ୍ ଓପନ୍ କଲେ ଦେଖିପାରିବେ କିମ୍ବା ଆପଣ ଅନଲାଇନ୍ ଜିଓ.କମ୍ରେ ଆପଣ ଏହି ପ୍ଲାନ୍ଟି ଓପନ୍ କରିକି ଦେଖିପାରିବେ, ଯାହାଫଳରେ ଆପଣ ମାଇ ଜିଓ କିମ୍ବା ମାଇ ଜିଓ.କମ୍ରେ ମଧ୍ୟ ଏହି ପ୍ଲାନ୍ଟି ସିଲେକ୍ଟ କରିକି ରିଚାର୍ଜ କରିପାରିବେ। ତ ଜିଓର ଏହି ପ୍ଲାନ୍ ଲଞ୍ଚ ହେବା ପରେ ଅନେକ ୟୁଜର୍ ଖୁସି ହୋଇଛନ୍ତି। ଅନେକ ୟୁଜର୍ ମଧ୍ୟ କହିଛନ୍ତି, 259 ବଦଳରେ 250 କିମ୍ବା 249 କରିଥିଲେ ନିହାତି ସମସ୍ତେ ଭଲ ହେଇଥାନ୍ତା ବୋଲି ଅନେକ ୟୁଜର୍ କହୁଛନ୍ତି। ତେବେ ଆପଣଙ୍କୁ ଜିଓର ଏହି ନୂଆ ପ୍ଲାନ୍ଟି କେମିତି ଲାଗିଲା, ଆପଣଙ୍କ ମତାମତ କ'ଣ ଜିଓକୁ ନେଇକି, ନିହାତି ତଳେ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଭିଡ଼ିଓକୁ ନିହାତି ଆପଣଙ୍କ ସାଙ୍ଗସାଥି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିନିଅନ୍ତୁ, ଯାହାଫଳରେ ଜିଓର ଏହି ନୂଆ ପ୍ଲାନ୍ଟି ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।